ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ଜୁହାର। ପହେଲା ମୁଖିଆ ଖବର। କେନ୍ଦ୍ର ଆଉ ରାଜ୍ୟ ସରକାର ଜନଜାତିମାନଙ୍କର କଲ୍ୟାଣ ଲାଗି ପ୍ରତିବଦ୍ଧ, କହିଲେ ମୁଖ୍ୟମନ୍ତ୍ରୀ। ବାରିପଦାନ ଆଦିବାସୀ ଶକ୍ତି ସମାବେଶକେ କଲେ ଉଦ୍ଘାଟନ। ରାଜ୍ୟ ଝାଡ଼ାବାନ୍ତି ସ୍ଥିତି ନେଇକରି କେନ୍ଦ୍ରୀୟ ଦଳର ସମୀକ୍ଷା। ସଚେତନତା ବଢ଼ାବାର ସହିତ ସ୍ୱଚ୍ଛତା ଉପରେ ଦେଲେ ଜୋର। ଦେଶେ ଅଗଷ୍ଟ 15 ତାରିଖନୁ ଫାଷ୍ଟଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଚଳନ କରବେ କେନ୍ଦ୍ର ସରକାର। ଆଉର୍ ରାଜ୍ୟ ମୂଲ ହେଲା ଲୁକି ଯାଉଥିବା ଖାଦ୍ୟ ଶସ୍ୟର ପୁନରୁଦ୍ଧାର ଆର୍ ସ୍ଥାୟିତ୍ୱ ଯୋଜନା। ଏଥର ପୂରା ଖବର। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଜଙ୍ଗଲ ଜମି ଆଉ ଜୀବିକା ଯୋଗାଇ ଦେବାର ସାଙ୍ଗେ ମୁଖ୍ୟ ଧାରାଥି ସାମିଲ କରବାର ଲାଗି ରାଜ୍ୟ ସରକାର ଅହରହ ଚେଷ୍ଟା ଜାରି ରଖିଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆଠାନେ ଆଦିବାସୀ ଶକ୍ତି ସମାବେଶକେ ଉଦ୍ଘାଟନ କରିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, 40% ଜନଜାତି ଲୋକର ବିକାଶ ହେଲେ ରାଜ୍ୟର ସାମୂହିକ ବିକାଶ ହୋଇପାରବା। ରାଜ୍ୟ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅଧୀନତି ଜନଜାତି ସମ୍ପ୍ରଦାୟର ବିକାଶକେ ତହକା ଯାଉଛି। ଆଦିବାସୀ ସମ୍ପ୍ରଦାୟର ସବୁ ସମସ୍ୟାର ସମାଧାନ କରବାର ଆଉ ଆବଶ୍ୟକତାକେ ସୁନିଶ୍ଚିତ କରବାର ଲାଗି ଆଜ ଏ ସମାବେଶ ଆୟୋଜନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଓଡ଼ିଶାରେ 62 ପ୍ରକାରର ଜନଜାତି ବାସ କରନ୍ତି, ଆଉ ଭାରତରେ ମୋଟ 75ଟି ଆଦିମ ଜନଜାତି ଯେଉଁମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 13ଟି ଜନଜାତି ସମ୍ପ୍ରଦାୟ ବାସ କରନ୍ତି ଆମର ଓଡ଼ିଶାରେ। ଆଉ ସେମାନେ ହେଲେ ସୌରା, ଲାଞ୍ଜିଆ ସୌରା, କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ବଣ୍ଡା, ଲୋଧା, ଡିଡାଇ, ମାଙ୍କଡ଼ିଆ, ବିରହଳ, ପାଉଡ଼ି ଭୂୟାଁ, ପାହାଡ଼ି ଖଡ଼ିଆ, ଜୁଆଙ୍ଗ, ଚୁକୁଟିଆ, ଭୁଞ୍ଜିଆ। ଏମାନଙ୍କୁ ଆଗକୁ ଆଣିବାର ଦାୟିତ୍ୱ ହେଉଛି ଆଜି ଆମ ସରକାରଙ୍କର। ଭାରତୀୟ ସଂସ୍କୃତି ଓ ପରମ୍ପରା ଜନଜାତିଙ୍କର ବିନା କଳ୍ପନା କରିବା ଅସମ୍ଭବ।
ସମାବେଶତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆର୍ ଅଲଗାମାନେ ଉପସ୍ଥିତ ଥିଲେ। ରାଜ୍ୟର ଭିନ୍ନ ଭିନ୍ନ ଇଲାକାନୁ ଚାପିଥିବା ଝାଡ଼ାବାନ୍ତି ଆୟତ ଲାଗି ନୂଆଦିଲ୍ଲୀନୁ ଆସିଥିବା କେନ୍ଦ୍ରୀୟ ଦଳ ସାଙ୍ଗେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ ଅସ୍ପତି ଏସ୍ ସମୀକ୍ଷା ବୈଠକ କରିଛନ୍। ଭୁବନେଶ୍ୱର ଲୋକସଭା ଭବନଠାନେ ହେଇଥିବା ବୈଠକତି କେନ୍ଦ୍ରୀୟ ଦଳ ଝାଡ଼ାବାନ୍ତି ଇଲାକାର ସ୍ଥିତି ଅନୁଧ୍ୟାନ କରିଛନ୍। ଡାଇରିଆ ପ୍ରଭାବିତ ଜିଲ୍ଲାମାନକେ ସତର୍କତା ପଦକ୍ଷେପ ନେବାର ଲାଗି ଜିଲ୍ଲାପାଳମାନଙ୍କୁ ଏହି ଅବସରରେ କୁହାଯାଇଛି। ଖାସ୍ କରି ଦୂଷିତ ପାଏନ୍ନୁ ଝାଡ଼ାବାନ୍ତି ଚାପିଥିବାର ବାବଦେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କେନ୍ଦ୍ରୀୟ ଟିମ୍କୁ ସୂଚନା ଦିଆଯାଇଛି। ଝାଡ଼ାବାନ୍ତି ପ୍ରଭାବିତ ଇଲାକାର ସ୍କୁଲମାନକେ ମଧ୍ୟାହ୍ନ ଭୋଜନ ତିଆର କରବାର ଲାଗି ମାର୍ଗଦର୍ଶିକା ଆନବାରକେ ଆଲୋଚନା ହେଇଛି। ଆଏବା 21 ତାରିଖ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ବାର୍ତ୍ତା ନେଇକରି ପାଳନ ହେବାର୍କେ ଯାଉଛି 11 ନମ୍ବର ଆନ୍ତର୍ଜାତୀୟ ଯୋଗ ଦିବସ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଠାଙ୍ଗେ ହେବାକେ ଥିବା ଜାତୀୟ ସମାରୋହତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ 5 ଲାଖ ଲୋକ ଏକା ସାଙ୍ଗେ ଯୋଗାଭ୍ୟାସ କରିକରି ବିଶ୍ୱ ରେକର୍ଡ କରବାର୍କେ ଯାଉଛନ୍। ଏଥିର୍ଲାଗି ରାଜ୍ୟ ସରକାରଙ୍କର ତରଫୁ ଜୋରଦାର ତୟାରୀ ଚାଲିଛି। ସିଆଡ଼େ ଯୋଗ ସଙ୍ଗମ କାର୍ଯ୍ୟକ୍ରମତି ଯୋଗ ଦେବାର ଲାଗି ଗଲାକାଲି ତକ୍ 4 ଲାଖନୁ ଅଧିକା ସଂସ୍ଥା ଆଉ କେନ୍ଦ୍ର ପଞ୍ଜୀକୃତ ହୋଇସାରିଛନ୍। ରାଜସ୍ଥାନନୁ ଏକଲା ଲାଖେନୁ ଅଧିକା ଯୋଗାଭ୍ୟାସ କେନ୍ଦ୍ର ପଞ୍ଜୀକୃତ ହୋଇଥିବାର ଜଣାପଡ଼ିଛି। ଆଏବା 20 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ସମୟତି 133 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ ବୋଲି ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍। ଇ ବାବଦେ କମିଶନର ପୁଲିସର ପ୍ରସ୍ତୁତି ବୈଠକତି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାତି 59 ଜଣ ଡିସିପି ର୍ୟାଙ୍କର ଅଧିକାରୀ, 33 ଜଣ ଅତିରିକ୍ତ ଡିସିପି, 93 ଜଣ ଡିଏସ୍ପି, 106 ଜଣ ଇନ୍ସପେକ୍ଟର ଆର୍ 450 ଜଣ ଅଲଗା ପୁଲିସ କର୍ମଚାରୀ ନିୟୋଜିତ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ପୁଲିସ କମିଶନର ଶ୍ରୀ ସିଂଙ୍କର ସୂଚନା ଅନୁସାରେ ଭୁବନେଶ୍ୱର ବିମାନ ବନ୍ଦରନୁ ଏଜି ଛକ, ଏଜି ଛକନୁ ରାଜଭବନ, ରାଜଭବନ ଗୋଲେଇନୁ ଜୟଦେବ ବିହାର ଆଉ ଜୟଦେବ ବିହାର ଛକନୁ ଜନତା ମଇଦାନ ତକ୍ ପ୍ରଧାନମନ୍ତ୍ରୀଙ୍କ ରୁଟ୍ ଲାଇନ୍ ରହେବା। ଛାତ ଉପରେ ସୁରକ୍ଷା ବ୍ୟବସ୍ଥା ସହିତ ସାଧା ପୋଷାକ ଥିଭିଲ୍ ପୁଲିସ ଅଧିକାରୀମାନେ ନିୟୋଜିତ ରହିବେ। ସେଣ୍ଟ୍ରାଲ ଏଜେନ୍ସି ସଙ୍ଗେ କମିଶନରେଟ୍ ପୁଲିସ ମିଶିକରି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ ବୋଲି ଶ୍ରୀ ସିଂ କହିଛନ୍। ସିଆଡ଼େ ପ୍ରଧାନମନ୍ତ୍ରୀଙ୍କର ଗସ୍ତର ଲାଗି ଏବା ଶୁକ୍ରବାର ଭୁବନେଶ୍ୱର ଆଉ କଟକ ମହାନିଗମ ଇଲାକାନ ଥିବା ସବୁ ବିଦ୍ୟାଳୟ ବନ୍ଦ ରହିବା ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ବାହାରିଛି। କେନ୍ଦ୍ର ସରକାରଙ୍କର ଦେଶେ ଅଗଷ୍ଟ 15 ତାରିଖନୁ 3000 ଟଙ୍କିଆ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ବ୍ୟବସ୍ଥା ପ୍ରଚଳନ କରବେ ବୋଲି ରାଜପଥ ଆଉ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍। ସେ କହିଛନ୍, ଇ ଫାସ୍ଟ୍ୟାଗ୍ ପାସ୍ ଦେଶର ଜାତୀୟ ରାଜପଥମାନକେ ଯାତ୍ରୀମାନଙ୍କୁ ସୁବିଧା ଓ କମ୍ ଖର୍ଚ୍ଚତି ଯାତାୟାତ କରବାର ସୁବିଧା ଦେବା। ଇ ବାର୍ଷିକ ପାସ୍ ବଛରେ ତକ୍ କି ନା ହେଲେ ଗୁଟେ ବଛର ଭିତରେ ସବୁନୁ ଜହ 200 ଥର ଯାତ୍ରା କରବାର ଲାଗି ସୁବିଧା ଦେବା। ଏଟା କାର୍, ଜିପ୍ ଆର୍ ଭ୍ୟାନ୍ ବାଗିର ଅଣବ୍ୟବସାୟିକ ଘରୋଇ ଗାଡ଼ିମାନଙ୍କର ଲାଗି ଲାଗୁ ହେବା ବୋଲି ଶ୍ରୀ ଗଡ଼କରୀ କହିଛନ୍। ପୁରୀ ଶ୍ରୀମନ୍ଦିରନ ମହାପ୍ରଭୁମାନଙ୍କର ଜର ଠିକ୍ କରବାର ଲାଗି ଦଇତାପତି ଆଉ ପତି ମହାପାତ୍ର ସେବକମାନେ ଗୁପ୍ତ ସେବାଥି ଲାଗିଛନ୍। ଦଇତାପତି ଆଉ ପତି ସେବକମାନଙ୍କର ସେବା ଲାଗି ଚତୁର୍ଦ୍ଧା ମୂର୍ତ୍ତି ଧୀରେ ଧୀରେ ସୁସ୍ଥ ହେଉଛନ୍। ମହାପ୍ରଭୁମାନଙ୍କର ଇଆଡ଼େ ଉପଚାର ଚାଲିଥିଲା ବେଲକେ ବ୍ରହ୍ମଗିରି ଅଲାରନାଥ ପୀଠନ ଦାରୁବ୍ରହ୍ମ ଭକ୍ତମାନଙ୍କୁ ଦର୍ଶନ ଦେସନ୍ ବୋଲି ପୁରାଣଥି ବର୍ଣ୍ଣନା କରାଯାଇଛି। ଇ ବାବଦେ ଆକାଶବାଣୀ ସମ୍ବାଦ ବିଭାଗ ତରଫରୁ ପ୍ରସ୍ତୁତ ରିପୋର୍ଟ।
ଦାରୁବ୍ରହ୍ମ ଜରେ ପଡ଼ବାର ଉତରୁ ଅଣସର ବେଦିନ 13 ଦିନ ଲାଗି ବିଜେ ହେସନ୍। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରୀକ୍ଷେତ୍ର ଧାମର ପଶ୍ଚିମ ଦିଗେ ଯେନ୍ ପବିତ୍ର ଧାମ ରହିଛେ, ସେଟା ବ୍ରହ୍ମଗିରି ନାଁଥି ଜନାଶୁନା। ଭକ୍ତମାନେ ମହାପ୍ରଭୁମାନଙ୍କର ଦର୍ଶନ ଲାଗି ବ୍ୟାକୁଳ ହେବାନୁ ନିଜେ ଚତୁର୍ଦ୍ଧା ମୂର୍ତ୍ତି ବ୍ରହ୍ମନାରାୟଣ ଭାବେ ନୀଳଗିରିନୁ ଆସିକରି ବ୍ରହ୍ମଗିରି ଧାମେ ଅଲାରନାଥ ରୂପେ ଦର୍ଶନ ଦେସନ୍। ଶ୍ରୀମନ୍ଦିରର ଭୋଗ ନୀତି ଉତରୁ ଶ୍ରୀ ଅଲାରନାଥଙ୍କର ପୀଠ ନଭିଲ ଅନ୍ନ ଖିଚଡ଼ି, ଦାଏଲ ଆର୍ ଭିନ୍ ଭିନ୍ ବ୍ୟଞ୍ଜନ ସାଙ୍ଗେ କ୍ଷୀରି ଭୋଗ ଲଗାଯାଏସି। କ୍ଷୀରି ଭୋଗ ଶ୍ରୀ ଅଲାରନାଥଙ୍କର ସବୁନୁ ବେଶୀ ପସନ୍ଦ। ଇ ସମିଆଥି ଫି ଦିନ ରୋଷେଇ ଘରେ 50 ହାଣି କ୍ଷୀରି ତିଆର କରାଯାଏସି। ଶ୍ରୀମନ୍ଦିର ବାଗିର ଶ୍ରୀ ଅଲାରନାଥଙ୍କର ପୀଠ ନଭିଲ ଫି ଦିନ ଆଲତି, ଅବକାଶ, ବଲ୍ଲଭ, ଚନ୍ଦନ ଲାଗି, ବଡ଼ ସିଂହାର ବେଶ, ଅନ୍ନ ଭୋଗ, ପହଡ଼ି ବାଗିର ନୀତି କରାଯାଏସି। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ମୁଇଁ ବିସ୍ମିତା ପ୍ରଧାନ।
ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ତରଫୁ ଓଡ଼ିଶାରେ ବିସ୍ମୃତ ଖାଦ୍ୟ, ବିଲୁପ୍ତ ପ୍ରାୟ ଖାଦ୍ୟ ଶସ୍ୟର ପୁନରୁଦ୍ଧାର ଏବଂ ଏହାର ସ୍ଥାୟିତ୍ୱ ଯୋଜନା ମୂଲ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ମାର୍ଗଦର୍ଶନ ଥି ତିଆର କରିଥିବା ଏହି ଯୋଜନାକେ ଆଜ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍। ଲୁକି ଯାଉଥିବାର ଖାଦ୍ୟ ଶସ୍ୟର ଆନୁବଂଶିକ ସଂଗ୍ରହ ଓ ମୂଲ୍ୟାୟନ, ଖାଦ୍ୟ ସଂସ୍କୃତି ସମ୍ବନ୍ଧିତ ତଥ୍ୟ ପ୍ରସ୍ତୁତ, ରାଜ୍ୟ ସମ୍ବଳ କେନ୍ଦ୍ରମାନକେ ଗୋଷ୍ଠୀ ପରିଚାଳିତ ବିହନ ବ୍ୟାଙ୍କ, ଲୁକି ଯାଉଥିବା ଶସ୍ୟମାନଙ୍କର ଚାଷକେ ତହକାବାର ବାବଦେ ଲୋକକୁ ସଚେତନ କରବାର, ଲୁକି ଯାଉଥିବା ଖାଦ୍ୟ ଶସ୍ୟର ଭିନ୍ନ ଭିନ୍ନ ଦିଗ ଉପରେ ଗବେଷଣା କରବାର ଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଯୋଜନାକେ ଆଏବା 5 ବଛର ଭିତରେ 15ଟା ଜିଲ୍ଲାର 25ଟା ବ୍ଲକନ କାର୍ଯ୍ୟକାରୀ କରବାରକେ ଲକ୍ଷ୍ୟ ରଖାଯାଇଛି। 2025 ବଛର ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ଆଉ ଯୁବ ପୁରସ୍କାର ଘୋଷଣା କରାଯାଇଛି। ବାଲ ସାହିତ୍ୟ ପୁରସ୍କାର ଲାଗି ରାଜକିଶୋର ପାଢ଼ୀଙ୍କର କେତେ ଫୁଲ ଫୁଟିଛି ଆଉ ଯୁବ ପୁରସ୍କାର ଲାଗି ସୁବ୍ରତ କୁମାର ସେନାପତିଙ୍କର କଦମ୍ବ ବନ ବହି ମନୋନୀତ ହେଇଛି। ଏ ବାବଦେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଜ ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରିକରି ସମୀକ୍ଷା ବୈଠକ କରିଛନ୍। ଇ ଅବସରେ ଡାକ୍ତରଖାନାର ଆନୁଷଙ୍ଗିକ ବ୍ୟବସ୍ଥା ଆଉ ଭିତ୍ତିଭୂମିର ତଦାରଖ କରବାର ସହିତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ବାବଦେ ପଚରାଇଥିଲେ। ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସି ଢେଙ୍କାନାଳ ଶାଖାନ 2025-26 ଶିକ୍ଷା ବଛର ଲାଗି ଓଡ଼ିଆ ସାମ୍ବାଦିକତା ଥି ସ୍ନାତକୋତ୍ତର ଡିପ୍ଲୋମା ପାଠ୍ୟକ୍ରମ ଥି ଖାଲି ପଡ଼ିଥିବା ଆସନ ଲାଗି ସ୍ପଟ୍ ଆଡମିସନ୍ କରାଯିବା। ଆଇଆଇଏମ୍ସି କ୍ୟାମ୍ପସ୍ ଠାନେ ଆଏବାକାଲି ଦିନର 11 ବଜେ ସିଧାସଳଖ ନାଁ ଲେଖା ପ୍ରକ୍ରିୟା ହେବା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନେ ଜିଲ୍ଲାସ୍ତରୀୟ ବନ୍ୟା ମୁକାବିଲା ଲାଗି ପ୍ରସ୍ତୁତି ବୈଠକ ହୋଇଯାଇଛି। ଜିଲ୍ଲା ଜରୁରୀକାଳୀନ ଶାଖା ତରଫରୁ ହୋଇଥିବା ବୈଠକଟି ବନ୍ୟା ପରିସ୍ଥିତିର ଉଚିତ ମୁକାବିଲା କରବାର ଲାଗି ଭିନ୍ନ ଭିନ୍ନ ବିଭାଗର ତୟାରୀ ଓ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ବିଭାଗମାନଙ୍କର ତରଫରୁ ପ୍ରସ୍ତୁତ କାର୍ଯ୍ୟକ୍ରମମାନଙ୍କର ସମୀକ୍ଷା କରିଥିଲେ। ଜିଲ୍ଲାର ବନ୍ୟା ଆଶ୍ରୟସ୍ଥଳୀମାନକେ ଠିକ୍ ସମୟାଥି ଜରୁରୀ ଦରବ ମହଜୁଦ ରଖବାର ସାଙ୍ଗେ ବନ୍ୟା ବାବଦ ସତର୍କ ସୂଚନା ଲୋକକୁ ଆଗତୁରା ଦେବାର୍କେ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଛନ୍। କଳାହାଣ୍ଡି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନେ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବାବଦେ ଗୋଟେ କର୍ମଶାଳା ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରମାନଙ୍କର ଅଧ୍ୟକ୍ଷତା ହୋଇଥିବା କର୍ମଶାଳାଥି ରାଜ୍ୟସ୍ତରନୁ ପର୍ଯ୍ୟବେକ୍ଷକମାନେ ଆସିକରି ବିପର୍ଯ୍ୟୟ ପରିଚାଳନା ଉପରେ ଓସ୍ଡମାର ଭୂମିକା ବାବଦେ ବୁଝାଇଥିଲେ। ଜିଲ୍ଲାନ ସମ୍ଭାବ୍ୟ ବିପର୍ଯ୍ୟୟ ମୁକାବିଲା ଆଉ ପରିଚାଳନା ଲାଗି ସବୁ ବିଭାଗର ଅଧିକାରୀ ଆଉ କ୍ଷେତ୍ର କର୍ମଚାରୀମାନେ ତାଲମେଲ ରଖିକରି ସତର୍କ ଆଉ ତୟାର ରହିବାର୍କେ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାନେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ହୋଇଯାଇଛି। ବନ୍ୟା, ବାତ୍ୟା ବାଗେର ପ୍ରାକୃତିକ ବିପର୍ଯ୍ୟୟ ସମିଆତି ଭିନ୍ନ ଭିନ୍ନ ବିଭାଗ ଭିତରେ ତାଲମେଲ ରଖିକରି ଲୋକର ଧନଜୀବନ ସୁରକ୍ଷା କରବାର୍କେ ତହସିଲଦାର ଆଉ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭିନ୍ନ ଭିନ୍ନ ବିଭାଗର ଅଧିକାରୀ ଆଉ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍।
ଦେଶର ପଶ୍ଚିମ ଭାଗେ ଗୁଜରାଟ ଆଉ ପୂର୍ବ ଭାଗେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାଖର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାନ ଦୁଇଟା ଲଘୁଚାପ ବନିଛେ। ଗାଙ୍ଗେୟ ଉପତ୍ୟକାର ଲଘୁଚାପ ଲାଗି ଓଡ଼ିଶାର ସବୁ ଜିଲ୍ଲାନ ଆଜ୍ ବର୍ଷା ଲାଗି ରହିଛେ। ଆଏବା ଶୁକ୍ରବାର ଦିନ ତକ୍ ବର୍ଷା ହେବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛେ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ସହିତ ରାଜ୍ୟର ଆଠଟା ଜିଲ୍ଲାନ ଅପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। ଶେଷେ ମୁଖ୍ୟ ଖବର ଫେର୍ ଘାଏ। କେନ୍ଦ୍ର ଓ ରାଜ୍ୟ ସରକାର ଜନଜାତିମାନଙ୍କର କଲ୍ୟାଣ ଲାଗି ପ୍ରତିବଦ୍ଧ, କହିଲେ ମୁଖ୍ୟମନ୍ତ୍ରୀ। ବାରିପଦାନ ଆଦିବାସୀ ଶକ୍ତି ସମାବେଶକେ କଲେ ଉଦ୍ଘାଟନ। ରାଜ୍ୟ ଝାଡ଼ାମାତି ସ୍ଥିତି ନେଇକରି କେନ୍ଦ୍ରୀୟ ଦଳର ସମୀକ୍ଷା। ସଚେତନତା ବଢ଼ାବାର ସହିତ ସ୍ୱଚ୍ଛତା ଉପରେ ଦେଲେ ଜୋର। ଦେଶେ ଅଗଷ୍ଟ 15 ତାରିଖ ଫାସ୍ଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ପ୍ରଚଳନ କରବେ କେନ୍ଦ୍ର ସରକାର। ଆଉ ରାଜ୍ୟ ମୂଳ ହେଲା ଲୁକି ଯାଉଥିବା ଖାଦ୍ୟ ଶସ୍ୟର ପୁନରୁଦ୍ଧାର ଆର୍ ସ୍ଥାୟିତ୍ୱ ଯୋଜନା। ଆଜିର ଆଞ୍ଚଳିକ ଖବର ଇନ ଶେଷ ହେଲା। ଜୁହାର।